ଆସନ୍ତାକାଲି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ନିଜର ଆସ୍ଥା ଭୋଟ ଦେବାକୁ ଯାଉଛନ୍ତି। ଯେତେବେଳେ ଆସନ୍ତାକାଲି ଫ୍ଲୋର ଟେଷ୍ଟ ରହିଛି, କିନ୍ତୁ ଏହା ପୂର୍ବରୁ ବିଦ୍ରୋହୀ ବିଧାୟକ ଯିଏ ରହିଛନ୍ତି ତାଙ୍କୁ ଗୋଟିଏ ପ୍ରକାର ବଡ଼ ଝଟକା ଲାଗିଛି, କାହିଁକି ନା 14 ଜଣ ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି କେ ଆର୍ ରମେଶ କୁମାର।
He has requested me as Chief Minister to convene the assembly on Monday, that is tomorrow.
ପୂର୍ବରୁ 3 ଜଣ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିବା ବେଳେ ଏହି ସଂଖ୍ୟା ଏବେ 17ରେ ପହଞ୍ଚିଛି। ତେବେ ଏହି ବିଧାୟକଙ୍କ ଆଗାମୀ ଦିନରେ ନିର୍ବାଚନ ଲଢ଼ି ପାରିବେ କି ନାହିଁ ତା ଉପରେ ବିତର୍କ ଲାଗି ରହିଛି।
The vote on account sought by the previous establishment expires by मैं सारे कह दिया हूं, जो 14 विधायकों को बाकी था कंप्लेंट और रेसिग्नेशंस के बाद मेरे सामने अलग अलग ऑर्डर बना दिया हूं, वो चारों लोगों को मैंने डिस्क्वालीफाई किया हूं।
ତେବେ ବାଚସ୍ପତି କହିଛନ୍ତି ଏନେଇ କୋର୍ଟ ନିଷ୍ପତ୍ତି ନେବେ।
କାଲି ଆସ୍ଥା ଭୋଟ, ଆଜି ଅଯୋଗ୍ୟ। 14 ବିଦ୍ରୋହୀ ବିଧାୟକ ଅଯୋଗ୍ୟ ଘୋଷଣା। ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଆସ୍ଥା ଭୋଟ ଲୋଡ଼ିବାକୁ ଯାଉଥିବା ବେଳେ ଆଜି କର୍ଣ୍ଣାଟକ ବାଚସ୍ପତି ରମେଶ କୁମାର କର୍ଣ୍ଣାଟକ ରାଜନୀତିରେ ଏକ ବଡ଼ ଟ୍ୱିଷ୍ଟ ଆଣିଛନ୍ତି। ଦୀର୍ଘଦିନ ହେବ ଚାଲିଥିବା ଇସ୍ତଫା ନାଟକରେ ବଡ଼ ନିଷ୍ପତ୍ତି ନେଇ 14 ଜଣ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଏମାନଙ୍କ ମଧ୍ୟରେ କଂଗ୍ରେସର 11 ଓ ଜେଡିଏସ୍ର 3 ଜଣ ବିଧାୟକ ଅଛନ୍ତି। ବାଚସ୍ପତିଙ୍କ ଏହି ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ ବିଜେପି କହିଛି ଏହା ବିଧାୟକଙ୍କ ଅସନ୍ତୋଷର କାରଣ।
We welcome the decision of the Speaker. Ultimately, it's a victory of democracy and democratic system in our country. Our constitution does not provide any legislator, elected member to defy the whip of a party.
ये पहले ही दिख रहा था, मगर ये देर क्यों लगाई, पहले ही डिस्क्वालीफाई कर देते। मगर ये जो ड्रामा कर्नाटक में चला है वो कांग्रेस एक्सेप्ट नहीं कर पा रही कि।
କର୍ଣ୍ଣାଟକ ବାଚସ୍ପତି ଏପର୍ଯ୍ୟନ୍ତ ମୋଟ 17 ଜଣ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଆଜି 14 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିବା ବେଳେ ପୂର୍ବରୁ କଂଗ୍ରେସର 2 ଏବଂ ଜଣେ ସ୍ୱାଧୀନ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି କେ ରମେଶ କୁମାର।
ବିଦ୍ରୋହୀ ବିଧାୟକଙ୍କ ଅଡୁଆ ବଢ଼ାଇଲେ ବାଚସ୍ପତି। ବିଧାନସଭାର କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ ଲଢ଼ି ପାରିବେନି ନିର୍ବାଚନ। ବାଚସ୍ପତିଙ୍କ ଏହି ନିଷ୍ପତ୍ତି ବିଦ୍ରୋହୀ ବିଧାୟକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଅଯୋଗ୍ୟ ଘୋଷଣା ହୋଇଥିବା ବିଧାୟକମାନେ ଆସନ୍ତାକାଲି ହେବାକୁ ଥିବା ଆସ୍ଥା ଭୋଟରେ ଭାଗ ନେଇପାରିବେନି କି ଚଳିତ ବିଧାନସଭାର କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେନି। ସମ୍ବିଧାନର ଦଶମ ପରିଚ୍ଛେଦ କହୁଛି, ଏଭଳି ସ୍ଥିତିରେ ଅଯୋଗ୍ୟ ଘୋଷଣା ପରେ ଉପନିର୍ବାଚନ ଲଢ଼ିପାରିବେ। ଏହି ପ୍ରଶ୍ନ ବାଚସ୍ପତିଙ୍କୁ ପଚରାଯିବାରୁ ସେ କହିଥିଲେ ଏନେଇ କୋର୍ଟ ନିଷ୍ପତ୍ତି ନେବେ।
सुप्रीम कोर्ट भी जाने दो, international court of law Hague को भी जाने दो।
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସୋମବାର ଦିନ ବିଶ୍ୱାସ ମତ ଲୋଡ଼ିବେ ୟେଦୁରପ୍ପା। 17 ବିଧାୟକ ଅଯୋଗ୍ୟ ହେବା ପରେ 224 ସଂଖ୍ୟା ବିଶିଷ୍ଟ ବିଧାନସଭାରେ ବର୍ତ୍ତମାନ ସଦସ୍ୟ ସଂଖ୍ୟା ହେଉଛି 207। ବହୁମତ ପାଇଁ 104 ବିଧାୟକ ଆବଶ୍ୟକ ହେଉଥିବା ବେଳେ ବିଜେପି ହାତରେ ରହିଛନ୍ତି 105 ବିଧାୟକ। ତେଣୁ ଅତି ସହଜରେ ୟେଦୁରପ୍ପା ଆସ୍ଥା ଭୋଟ ଜିତିନେବା ନେଇ ଆକଳନ କରାଯାଉଛି। Bureau report, Kanak news.